ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି ସୁଦାନ ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀ। ଅପହୃତ ଓଡ଼ିଆ ଯୁବକ ହେଲେ ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା। ସେ ଗଲା 3 ବର୍ଷ ହେଲା ସୁଦାନର ଡାରଫୁର ଷ୍ଟେଟ୍ ଅଲ୍ ଫାସିରଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସୁଦାନରେ ଗୃହଯୁଦ୍ଧ ଯୋଗୁଁ କିଛି ଦିନ ହେଲା କମ୍ପାନୀ ବନ୍ଦ ରହିଥିଲା। ସପ୍ତାହେ ତଳେ କମ୍ପାନୀର ମାଲିକ ଡକାଇଥିବାରୁ ଆଦର୍ଶ ବେହେରା ଅଫିସ ଯାଇଥିଲେ। ସେଠାରେ କମ୍ପାନୀ ମାଲିକଙ୍କ ସମେତ ଆଦର୍ଶ ବେହେରାଙ୍କୁ ଉଠାଇ ନେଇଛନ୍ତି ସୁଦାନ ବିଦ୍ରୋହୀ। ଅପହରଣକାରୀମାନେ ଏକ ଭିଡିଓ ଜାରି କରିଥିବା ବେଳେ ଅପହୃତ ଯୁବକ ଆଦର୍ଶ ବେହେରାଙ୍କ ଅଡିଓ ତାଙ୍କ ଘରକୁ ପଠାଇଛନ୍ତି। ଏପଟେ ପୁଅର ଅପହରଣକୁ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି ଆଦର୍ଶଙ୍କ ପରିବାର ଲୋକ। ଆଦର୍ଶଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି। ପୁଅକୁ ଉଦ୍ଧାର କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ଭାରତୀୟ ଏମ୍ବାସିକୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି। ସେପଟେ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସ୍ତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ସ୍ତ୍ରୀ ସସ୍ମିତା ବେହେରାଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ ବେହେରା।
ସୁଦାନରେ କାମ କରିବା ପାଇଁ ଯାଇ ଅପହରଣର ଶିକାର ହେଲେ ଓଡ଼ିଆ ଯୁବକ। ଓଡ଼ିଆ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲାର। ସେ ସେଠାରେ ପ୍ଲାଷ୍ଟିକ୍ ଅପରେଟର ଭାବରେ କାମ କରୁଥିଲେ। ବିଗତ 3 ବର୍ଷ ଧରି ସେଠାରେ ରହିଥିଲେ ଏବଂ ଯେତେବେଳେ ସୁଦାନରେ ଗୃହଯୁଦ୍ଧ ଚାଲିଥିଲା, ସେହି ସମୟରେ ସେ କମ୍ପାନୀ ବନ୍ଦ ଥିଲା ଏବଂ ପରବର୍ତ୍ତୀ ସମୟରେ ମାଲିକ ଏଇ କମ୍ପାନୀକୁ ଚାଲୁ କରିଥିଲେ ଏବଂ ତାଙ୍କୁ ଡାକିଥିଲେ କାମ କରିବା ପାଇଁ ଏବଂ ସେ କାମ କରିଥିଲେ। ଏବଂ କାମ କରିବା ପାଇଁ ଯାଉଥିବା ଅବସ୍ଥାରେ ତାଙ୍କୁ ଗୃହଯୁଦ୍ଧରେ ଯେଉଁ ବିଦ୍ରୋହୀମାନେ ସାମିଲ ଥିଲେ, ସେଇ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଛନ୍ତି। ଏନେଇ ତାଙ୍କର ସ୍ତ୍ରୀ ଜଗତସିଂହପୁର ଜିଲ୍ଲାର ଯେଉଁ ଥାନା ରହିଛି, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ସ୍ତ୍ରୀର ଦେହ ଅସୁସ୍ଥ ଥିବାରୁ ସେ ବାଲେଶ୍ୱର ରେମୁଣା ଆଜି ଆସିଛନ୍ତି। ରେମୁଣା ଡାକ୍ତରଖାନା ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଅପହରଣ ସମ୍ପର୍କରେ ତାଙ୍କୁ କିଏ ଖବର ଦେଲେ ଏବଂ ସେ ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ। ତାଙ୍କର ସ୍ତ୍ରୀ ଯେଉଁ ଅଛନ୍ତି ସସ୍ମିତା ବେହେରା, ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀକୁ ଅପହରଣ କରାଯାଇଛି, ଖବର କେବେ ପାଇଲେ?
ମୋତେ 8 ଦିନ ତଳେ ସେଇ ହଜବେଣ୍ଡଙ୍କ ନମ୍ବରରୁ ଆସିଲା, ଫୋନ୍ ଆସିଲା। ତ ସେ କହିଲେ କି, ଆଉ ମୁଁ କହିଲି ଏ ନମ୍ବର କାହାର ତୁମେ ଆଣିଛ, ତୁମ ନମ୍ବର କୁଆଡ଼େ ଗଲା? ନା, ମୋ ନମ୍ବର ମୋ ପାଖରେ ନାହିଁ। କାନ୍ଦିଲେ। ତାପରେ କହିଲେ କି ଆଉ ମୋ ନମ୍ବର ମୋ ପାଖରେ ନାହିଁ। ମୁଁ କହିଲି କିଏ ନେଇଯାଇଛନ୍ତି? ନା ନାଇଁ, ମୋ ଯେଉଁମାନେ ସନ୍ତ୍ରାସବାଦୀ ଥିଲେ ସେମାନେ ମୋଠାରୁ ଛଡ଼େଇ ନେଇଛନ୍ତି, ମୋ ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି।
କାମ କରିବା ପାଇଁ କେବେ ଯାଇଥିଲେ?
କାମ କରିବାକୁ ସେ 2022ରେ ଯାଇଥିଲେ, 6 ତାରିଖରୁ ଘରୁ ବାହାରିକି ଯାଇଥିଲେ।
ଅପହରଣ ସମ୍ପର୍କରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ତିର୍ତ୍ତୋଲ ଥାନାରେ ଦେଇଛି।
ଯେଉଁ ସରକାରୀ ସ୍ତରରେ ଜିଲ୍ଲାପାଳ କଥା କୁହନ୍ତୁ କିମ୍ବା ଅନ୍ୟ ଅଧିକାରୀ କଥା କୁହନ୍ତୁ, ସେମାନଙ୍କୁ ଅବଗତ କରିଛନ୍ତି?
ହଁ, ବୈଦ୍ୟ ପଣ୍ଡାକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ।
କ'ଣ ଦାବି କରୁଛନ୍ତି?
ଦାବି ତ କିଛି, ସେମାନେ ଏଇ କଥା କହୁଛନ୍ତି, ସେମାନେ ସନ୍ତ୍ରାସବାଦୀମାନେ ଦାବି କରୁଛନ୍ତି ଯେ ରେଡ଼୍ କ୍ରସ୍ ଆମ୍ବାସି। ତ ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଏତିକି ଯେ ସେମାନଙ୍କୁ କେମିତି ଆମ୍ବାସି ବା ରେଡ଼୍ କ୍ରସ୍ ବାଲାଙ୍କୁ କେମିତି କ'ଣ କରିକି ତାଙ୍କୁ ଟିକେ କହିକି ତମ ସ୍ୱାମୀକି ଟିକେ ଜଲ୍ଦି ଫେରେଇକି ସେଠୁ ଆଣନ୍ତୁ ଭଲରେ।
ଆଶା ରଖୁଛନ୍ତି ଯେ ସ୍ୱାମୀ ଫେରିବ ବୋଲି?
ଆଶା ତ ଅଛି, ଯଦି ଆଶା ତ ଅଛି ବହୁତ।
ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାର କଥା କୁହନ୍ତୁ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଏମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଏତିକି ନିବେଦନ କରୁଛି ମୋହନ ସରକାରଙ୍କୁ ଆଉ ମୋହନ ମୋଦିକୁ, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ମୋ ସ୍ୱାମୀକୁ କେମିତି ସେଠୁ ଫେରେଇକି ନେଇ ଆସନ୍ତୁ।
ସ୍ୱାମୀ କିଭଳି ସୁସ୍ଥ ଭାବରେ ଓଡ଼ିଶା ଫେରୁ, ଏହା ଚାହୁଁଛନ୍ତି ସ୍ତ୍ରୀ। ଏବଂ ଯେଉଁ ତାଙ୍କର ଶାଶୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଯିଏ ଅପହରଣ ଶିକାର ହୋଇଛନ୍ତି ତାଙ୍କର ଶାଶୁ ଅଛନ୍ତି। କ'ଣ
ମୋର ଏତିକି ମାଗୁଣି, ଏତିକି ନିବେଦନ, କୋଟି କୋଟି ନିବେଦନ କରୁଛି ମୋଦି ସରକାରଙ୍କୁ ଆଉ ମୋହନ ସରକାରଙ୍କୁ, କେମିତି ମୋ ଜ୍ୱାଇଁକି ସୁରକ୍ଷିତରେ ଆଣିକି ଟିକେ ପହଞ୍ଚେଇ ଦିଅନ୍ତୁ। ଆଉ ତାର 2ଟା ଛୋଟ ଛୋଟ ଛୁଆ, ଆଉ 5 ବର୍ଷର ଗୋଟିଏ, 2.5 ବର୍ଷର ଗୋଟିଏ, ଦେଖିଲାକୁ ଝୁଅ ମୋ ବେକରେ ବନ୍ଧା। ତା ଶାଶୁ ଶ୍ୱଶୁର ସେମାନେ ଅକ୍ଷମ, ଦେଖିଲାକୁ ଶ୍ୱଶୁର ଗୋଟିଏ ମୂଲ ଆଣିଲେ ଚଳିବେ। ଜ୍ୱାଇଁ ମୋର ଗୋଟିଏ ପୁଅ, ସିଏ ଆଣିକି 2 ପଇସା ରୋଜଗାର କରିକି ଆଣିକି ଚଳଉଥିଲା ଘର। ସେଥିପାଇଁ ମୋର ଏତିକି ଅନୁରୋଧ।
ଅପହରଣ କଥା ଶୁଣିବା ପରେ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଚାହୁଁଛନ୍ତି ସ୍ୱାମୀ ଫେରି ଆସୁ ଏବଂ ଶାଶୁ ଚାହୁଁଛନ୍ତି ତାଙ୍କ ଜ୍ୱାଇଁ ମଧ୍ୟ ଭଲ ଭାବେ ଫେରି ଆସୁ। ମୋହନ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କୁ ନିବେଦନ କରୁଛନ୍ତି କିଭଳି ଭାବରେ ସେ ସୁସ୍ଥ ହୋଇ ଘରକୁ ଫେରନ୍ତୁ।
ବାଲେଶ୍ୱର ରେମୁଣାରୁ ପ୍ରଦୀପ କୁମାର ବେହେରା, ନ୍ୟୁଜ୍ 7।